ଜଙ୍ଗଲ ଭିତରୁ ମିଳିଲା ଦାମିକିଆ କାର୍। କାର୍ ଭିତରେ ଥିଲା ପୁଳା ପୁଳା ସୁନା ଆଉ କୋଟି କୋଟି ଟଙ୍କା। ହଠାତ୍ କାର୍ ଭିତରେ ସୁନା ଆଉ କ୍ୟାସ୍ ଦେଖି ମୁଣ୍ଡ ବାୟା। କାହାର ଏହି କାର୍ ଓ କିଏ ଥୋଇଲା ସୁନା? ହଁ ଆଜ୍ଞା, ମଧ୍ୟପ୍ରଦେଶ ଭୋପାଳର ଏକ ପରିତ୍ୟକ୍ତ କାରରୁ 52 କିଲୋ ସୁନା ସହ 10 କୋଟିରୁ ଅଧିକ ଟଙ୍କାର ନଗଦ ଟଙ୍କା ଜବତ କରିଛି ଆୟକର ବିଭାଗ। ଭୋପାଳର ମନ୍ଦୋର ଗାଁରୁ ଏହି ସୁନା ଓ ଟଙ୍କା ଜବତ କରାଯାଇଛି। ପୂର୍ବତନ ଆରଟିଓ କନଷ୍ଟେବଳ ସୌରଭ ଶର୍ମା ଏବଂ ତାଙ୍କ ସହଯୋଗୀ ଚନ୍ଦନ ସିଂ ଗୌରଙ୍କ ଘରେ ଲୋକାୟୁକ୍ତ ରେଡ୍ ଲିଙ୍କ ମାମଲାରେ IT ଚଢ଼ାଉ କରିଛି। ଗୁରୁବାର ଲୋକାୟୁକ୍ତ ରେଡ୍ କରି 2.5 କୋଟିର ନଗଦ ଟଙ୍କା ସହ ସୁନା ଓ ରୂପା ଜବତ କରିଥିଲା। ବର୍ଷଟେ ପୂର୍ବରୁ ସୌରଭ ଶର୍ମା ପରିବହନ ବିଭାଗରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିଲେ। ଏବେ ସେ ରିଏଲ୍ ଇଷ୍ଟେଟ୍ କାର୍ଯ୍ୟ କରୁଛନ୍ତି। ସୌରଭଙ୍କ ବହୁ ସ୍ଥାନର ପ୍ଲଟ୍, ହୋଟେଲ, ସ୍କୁଲ ଖୋଲିଛନ୍ତି। ତାଙ୍କ ବିରୁଦ୍ଧରେ ଅଭିଯୋଗ ପରେ ପ୍ରଥମେ ଲୋକାୟୁକ୍ତ, ପରେ IT raid କରିଛି। ବାପାଙ୍କ ମୃତ୍ୟୁ ପରେ ତାଙ୍କ ପଦବୀରେ ନିଯୁକ୍ତ ହୋଇଥିଲେ ସୌରଭ ଶର୍ମା। Bureau report, Odisha Bhaskar.